ଆଉ ଲମ୍ବା କର, ଆଉ ଲମ୍ବା କର, ଆଉ ଚଉଡ଼ା।
ହଁ, ବଢ଼ିଆ, ଠିକ୍ କହିଲେ।
ବେଶୀ ନାଇଁ ବନାବ, ବେଶୀ ନାଇଁ ବନାବ। ବେଶୀ। ଭାଗ ରେ, ସ୍ପିଡ ଟିକେ।
ମଲ୍ଟିପର୍ପଜ କମ୍ୟୁନିଟି ହଲ୍ ଉଦ୍ଘାଟନ କରବା ଲାଗି, ତାର ଶୁଭ ଦେବା ଲାଗି ଆମ ସମ୍ମାନୀୟ ବିଧାୟିକା ସୁଶ୍ରୀ ଦୀପାଲି ଦାସ।
ନୀଳାଦ୍ରୌ ଶଙ୍ଖମଧ୍ୟେ କମଳେ ରତ୍ନସିଂହାସନସ୍ଥଂ ସବାଳଙ୍କାରଯୁକ୍ତଂ ନବରତ୍ନ ସଂଯୁକ୍ତଂ ଜଗଦୀନଂ ଭଦ୍ରାୟଂ ପରମାତ୍ମନେ ତବ ସୁଦିବ୍ୟଚରଣାରବିନ୍ଦଂ ପୁଷ୍ପାଣି ପ୍ରଭୂତେ ଜନାର୍ଦ୍ଦନ।
ତାପରେ କାଁ କୁମାର ଚୁଙ୍ଗୁଡ଼ି ଗଛ ଥିଲା।
ନମଃ।
ଦୀପାଲି ଦାସ ଜିନ୍ଦାବାଦ। ଦୀପାଲି ଦାସ ଜିନ୍ଦାବାଦ। ଦୀପାଲି ଦାସ ଜିନ୍ଦାବାଦ। ଦୀପାଲି ଦାସ ଜିନ୍ଦାବାଦ।
ସମସ୍ତ ମା ମାଉସୀ ଗୁରୁଜନ ଏ କଥା ତିନି ନବ ଦାସ ସ୍ୱପ୍ନ ଦେଖିଥିଲେ, ଆଜି ସେ ଆମ ସାଙ୍ଗରେ ନାହାନ୍ତି, କିନ୍ତୁ ତାଙ୍କ ଝିଅ ଯିଏ ଆପଣମାନେ
ମ୍ୟୁନିସିପାଲିଟିର ୟଙ୍ଗ ଏମଏସି, ସାରସମାଲ ୱାର୍ଡ ନମ୍ବର 2ର ସମସ୍ତ ମା ଭଉଣୀ ମାଉସୀମାନଙ୍କୁ, ଗୁରୁଜନମାନଙ୍କୁ ମୋର ବହୁତ ବହୁତ ନମସ୍କାର। ଆଜି ବହୁତ ଖୁସିର କଥା, ଆଜି ଆପଣଙ୍କର ସାରସମାଲରେ ଏଇଟା 5 ସିଟ୍ କି 5 ସିଟେଡ୍ 44, ଏଇଟା ଆପଣଙ୍କର ନିଜର କାଉନସିଲର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ରାଜୁ ଦାଦା। ଆଜି ସେ ଆସି ନାଇଁ ପାରିଲେ ଆମ ସମସ୍ତଙ୍କର ଭିତରେ, କିନ୍ତୁ ତାଙ୍କର ବି ବହୁତ ପ୍ରୟାସ ରହିছে ଆଉ ଆପଣଙ୍କର ଅଞ୍ଚଳର ପ୍ରଗତି ଲାଗି। ତ ମୁଇଁ ସମସ୍ତଙ୍କୁ ଅନୁରୋଧ କରମି କି ଆମ ଅଞ୍ଚଳର ଲୋକଙ୍କ ଲାଗି ଜଲ୍ଦି ସେ ଜଲ୍ଦି କମ୍ୟୁନିଟି ହଲ୍ ଆପଣମାନେ ଆପଣ ଜଲ୍ଦି ବନେଇକରି ଦେଇଦେନ୍ ଆଜ୍ଞା। ଆଉ ବହୁତ ସୁନ୍ଦର ଭାବରେ ବନାବେ, ଜଲ୍ଦି ବନେଇ ଦେଇକି ନେକ୍ସଟ ଟାଇମ୍ରେ ଆଇମି ବେଲେ ଫିତା କାଟମା ଡାଇରେକ୍ଟ ଆମେ। ସମସ୍ତଙ୍କୁ ଆଉ ଥରେ ବହୁତ ଧନ୍ୟବାଦ।
ବିଶେଷ କରି ଆମ MLA ମ୍ୟାଡ଼ାମକୁ ବହୁତ ବହୁତ ହୃଦୟରୁ ଧନ୍ୟବାଦ। ଆମ କ୍ଲବ, କ୍ଲବ ଆଡ଼ୁ ଆମ ଗ୍ରାମବାସୀମାନଙ୍କ ଧନ୍ୟବାଦ ଦେବି। ଆପଣଙ୍କର ମୂଲ୍ୟବାନ ସମୟ ଦେଲେ, ଏତିକି ଧନ୍ୟବାଦ।